ଆଇଟିଇପି ବା ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ ଲାଗୁ କରିବା ଆଳରେ ଶିକ୍ଷକ ଶିକ୍ଷାର ସମ୍ପୂର୍ଣ୍ଣ ଘରୋଇକରଣ ପ୍ରକ୍ରିୟା ବନ୍ଦ କରିବା, ଶିକ୍ଷକ ଶିକ୍ଷା ଛାତ୍ରଛାତ୍ରୀଙ୍କଠାରୁ ପ୍ରତିବର୍ଷ 45,000 ଟଙ୍କା କୋର୍ସ ଫିସ୍ ଆଦାୟ କରିବା ନିଷ୍ପତ୍ତି ବନ୍ଦ କରିବା, ଚୁକ୍ତିଭିତ୍ତିକ ଅଧ୍ୟାପକ ନୁହେଁ, ସ୍ଥାୟୀ ଭିତ୍ତିରେ ଅଧ୍ୟାପକ ନିଯୁକ୍ତି ପ୍ରଦାନ କରିବା ଓ ଶିକ୍ଷକ ଶିକ୍ଷା ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ଯୋଗାଇ ଦେବା ଦାବିରେ ସାରା ଓଡ଼ିଶା ପ୍ରତିବାଦ ଦିବସ ଅବସରରେ ଏଆଇଡିଏସ୍ଓ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ବ୍ରହ୍ମପୁର ସମ୍ମୁଖରେ ଏକ ଛାତ୍ର ବିକ୍ଷୋଭ ଅନୁଷ୍ଠିତ ହେବା ସହ ଦାବି ସମ୍ବଳିତ ଏକ ଦାବିପତ୍ର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ବ୍ରହ୍ମପୁରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ସୂଚନା ଥାଉ କି, ଗତ 13 ସେପ୍ଟେମ୍ବରରେ ଶିକ୍ଷା ବିଭାଗ ରାଜ୍ୟର ସମସ୍ତ ଶିକ୍ଷକ ଶିକ୍ଷାନୁଷ୍ଠାନ ଓ ଡିଗ୍ରୀ ମହାବିଦ୍ୟାଳୟମାନଙ୍କୁ ନୋଟିସ୍ ଜାରି କରି ଯେଉଁ ଶିକ୍ଷାନୁଷ୍ଠାନମାନେ 4 ବର୍ଷିଆ ଆଇଟିଇପି ବା ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ ପାଇଁ ଆବେଦନ କରୁଛନ୍ତି, ସେମାନେ ଚୁକ୍ତିଭିତ୍ତିକ ଅତିଥି ଅଧ୍ୟାପକ ନିଯୁକ୍ତି କରିବେ ଏବଂ ଛାତ୍ରଛାତ୍ରୀଙ୍କଠାରୁ ଆଦାୟ ହୋଇଥିବା କୋର୍ସ ଫିରୁ ହିଁ ସେମାନଙ୍କୁ ଦରମା ଦେବା ବିଷୟରେ ଉଲ୍ଲେଖ କରିଛନ୍ତି। ସେଥିପାଇଁ ଛାତ୍ରଛାତ୍ରୀଙ୍କଠାରୁ ବାର୍ଷିକ ମୁଣ୍ଡ ପିଛା କୋର୍ସ ଫି 45,000 ଟଙ୍କା ଆଦାୟ କରିବାକୁ ମଧ୍ୟ ସ୍ପଷ୍ଟ ରୂପେ କହିଛନ୍ତି। ସେଥିପାଇଁ ଛାତ୍ରଛାତ୍ରୀଙ୍କଠାରୁ ବାର୍ଷିକ ମୁଣ୍ଡ ପିଛା କୋର୍ସ ଫି 45 ଲକ୍ଷ ଟଙ୍କା ଆଦାୟ କରିବାକୁ ମଧ୍ୟ ସ୍ପଷ୍ଟ ରୂପେ କହିଛନ୍ତି। ଏଆଇଡିଏସ୍ଓ ଦୃଢ଼ ଭାବେ ମନା କରେ ଯେ ଏହାଦ୍ୱାରା ଶିକ୍ଷକ ଶିକ୍ଷା ସମ୍ପୂର୍ଣ୍ଣ ଭାବେ ଘରୋଇକରଣ ହେବ, ଛାତ୍ରଛାତ୍ରୀମାନେ ତୀବ୍ର ଆର୍ଥିକ ଶୋଷଣର ଶିକାର ହେବେ, ଶିକ୍ଷାନୁଷ୍ଠାନଗୁଡ଼ିକ ଡିଗ୍ରୀ ବିକ୍ରୟ କେନ୍ଦ୍ରରେ ପରିଣତ ହେବେ, ପ୍ରିୟାପ୍ରୀତି ତୋଷଣ ଓ ଦୁର୍ନୀତି ବ୍ୟାପକ ରୂପ ନେବ ଏବଂ ଚୁକ୍ତିଭିତ୍ତିକ ଅତିଥି ଅଧ୍ୟାପକମାନେ ନ୍ୟାଯ୍ୟ ପ୍ରାପ୍ୟ ତଥା ମର୍ଯ୍ୟାଦା ପାଇବାରୁ ବଞ୍ଚିତ ହେବେ। ତେଣୁ ଉପରେ ଲିଖିତ ଦାବିଗୁଡ଼ିକୁ ତୁରନ୍ତ ପୂରଣ କରିବା ପାଇଁ ସଂଗଠନ ପକ୍ଷରୁ ଦୃଢ଼ ଦାବି ଉପସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏଆଇଡିଏସ୍ଓ ଓଡ଼ିଶା ରାଜ୍ୟ ସଭାପତି ସୋମନାଥ ବେହେରା, ଏଆଇଡିଏସ୍ଓ ଗଞ୍ଜାମ ଜିଲ୍ଲା ସଭାପତି ନିମାଇ ଚରଣ ସାହୁ, ଜିଲ୍ଲା ସମ୍ପାଦକ ନାରାୟଣ ସାହୁଙ୍କ ସମେତ କିଷାନ କୁମାର ସାହୁ, ଶୁଭସ୍ମିତା ପାଣିଗ୍ରାହୀ, କାମରାଜ ସାହୁ, ବାମିଆ ଉଗ୍ରସାଣ୍ଡି, ବୈକୁଣ୍ଠ ବାରିକଙ୍କ ସମେତ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
ସୋମନାଥ ବେହେରା, ଏଆଇଡିଏସ୍ଓ ଓଡ଼ିଶା ରାଜ୍ୟ ସଭାପତି। ବର୍ତ୍ତମାନ ସରକାର ଗୋଟେ କୋର୍ସ ଲାଗୁ କରିଛନ୍ତି ଏବଂ ସମସ୍ତ ଡିଗ୍ରୀ କଲେଜକୁ ନୋଟିସ୍ କରିଛନ୍ତି ଯେ ଯେଉଁମାନେ ଚାହିଁବେ ସେମାନେ ଇଣ୍ଟିଗ୍ରେଟେଡ୍ ଟିଚର୍ସ ଏଜୁକେସନ୍ ପ୍ରୋଗ୍ରାମ ଚାଲୁ କରିପାରିବେ 4 ବର୍ଷିଆ ଏବଂ ତା ପାଇଁ ବର୍ଷକୁ 45,000 ଟଙ୍କା ଫିସ୍ ନିର୍ଦ୍ଧାରିତ କରିଛନ୍ତି। ଏବଂ ସରକାର ଚିଠିରେ ସ୍ପଷ୍ଟ କରିଛନ୍ତି ଯେ ଏଥିପାଇଁ କୌଣସି ଅଧ୍ୟାପକ ନିଯୁକ୍ତି ସେ ଦେଇପାରିବେ ନାହିଁ। ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଶିକ୍ଷାଦାନ କାର୍ଯ୍ୟକ୍ରମ ଗେଷ୍ଟ ଲେକ୍ଚରର ଏବଂ କଣ୍ଟ୍ରାକ୍ଚୁଆଲ ଲେକ୍ଚରରମାନଙ୍କ ଦ୍ୱାରା ପରିଚାଳିତ କରିବେ ଏବଂ ଦରମା ଟଙ୍କା ମଧ୍ୟ ଆଦାୟ ହେଉଥିବା ଫିସ୍ରୁ, ଛାତ୍ରଛାତ୍ରୀମାନଙ୍କଠୁ ଆଦାୟ ହେଉଥିବା ଫିସ୍ରୁ ହିଁ ଶିକ୍ଷକମାନଙ୍କୁ, ଅଧ୍ୟାପକମାନଙ୍କୁ ପ୍ରଦାନ କରାଯିବ। ଆମେ ଏଟାକୁ ଦୃଢ଼ ବିରୋଧ କରୁଛୁ। ପୂର୍ବରୁ ବିଏଡ଼୍ କୋର୍ସ ଏକ ବର୍ଷିଆ ଥିଲା, ତାପରେ 2 ବର୍ଷିଆ ହେଲା। ବର୍ତ୍ତମାନ 16ଟି କଲେଜ ଭିତରୁ 15ଟି ବିଏଡ଼୍ କଲେଜରେ ଶିକ୍ଷା ପ୍ରଦାନ କରାଯାଉଛି। ଯଦି ଏହି ପ୍ରକ୍ରିୟା ସରକାର 45,000 ଟଙ୍କା ବର୍ଷକୁ ନେବେ, କେବଳ 45,000 ରହିବନି, ତା ସହିତ କଲେଜର ଅନ୍ୟାନ୍ୟ ଡେଭଲପମେଣ୍ଟ ଫିଜ୍, ଅନ୍ୟାନ୍ୟ ଫିଜ୍ ମିଶି ସେଟା ଗୋଟେ ବଡ଼ ଆମାଉଣ୍ଟ ହେବ ଏବଂ ପାଖାପାଖି 3 ଲକ୍ଷ, 2 ଲକ୍ଷରୁ 3 ଲକ୍ଷ, କେଉଁ କେଉଁ କଲେଜ 4 ଲକ୍ଷ ପର୍ଯ୍ୟନ୍ତ 4 ବର୍ଷରେ ଟଙ୍କା ଆଦାୟ କରିବେ। ତେଣୁ ସାଧାରଣ ଘରର ପିଲାମାନେ ଯେଉଁ ଅଳ୍ପ ପଇସାରେ 2 ବର୍ଷିଆ ବିଇଡି, ବିଏଡ୍ କୋର୍ସ କରିପାରୁଥିଲେ, ଶିକ୍ଷକ ଶିକ୍ଷା ପାଇପାରୁଥିଲେ, ସେ ଶିକ୍ଷକ ଶିକ୍ଷା ବର୍ତ୍ତମାନ ସମ୍ପୂର୍ଣ୍ଣ ସରକାର ଘରୋଇକରଣ କରିବାକୁ ବସିଛନ୍ତି। ସରକାରଙ୍କ ଉପରେ ଯେଉଁ ଦାୟିତ୍ୱ, ଅଧ୍ୟାପକ ନିଯୁକ୍ତି କରିବା, ଭିତ୍ତିଭୂମିର ବିକାଶ କରିବା ଏବଂ ଅତି କମ୍ ପଇସାରେ ଶିକ୍ଷା ପ୍ରଦାନ କରିବା, ଏଇଠୁ ସରକାର ଓହରିଯିବା ପାଇଁ ଚାହୁଁଛନ୍ତି। ଜାତୀୟ ଶିକ୍ଷାନୀତି 2020କୁ ଲାଗୁ କରିବା ପାଇଁ ଯାଇ ସରକାର ଏଇ ଟିଚର୍ସ ପ୍ରୋଗ୍ରାମ କାର୍ଯ୍ୟକ୍ରମ ନେଇଛନ୍ତି। 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଟିଚର୍ସ ଏଜୁକେସନ ପ୍ରୋଗ୍ରାମ ଯେଉଁ ଲାଗୁ କରିଛନ୍ତି, ଆମେ ସରକାରଙ୍କୁ ଦାବି କରୁଛୁ, 45,000 ଟଙ୍କା ନେବା ଚଳିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ଫିସ୍ କମ୍ କରନ୍ତୁ, ତା ସହିତ ଉପଯୁକ୍ତ ପରିମାଣର ପରମାନେଣ୍ଟ ଅଧ୍ୟାପକ ନିଯୁକ୍ତି କରନ୍ତୁ। ଚୁକ୍ତିଭିତ୍ତିକ ଅଧ୍ୟାପକ ନୁହେଁ, ସ୍ଥାୟୀ ଅଧ୍ୟାପକ ଦ୍ୱାରା ଏହି କାର୍ଯ୍ୟକ୍ରମ ଚଲାଯାଉ। ଏବଂ ଏହା ଯଦି ନ କରନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ବହୁତ ବଡ଼ ଛାତ୍ର ଆନ୍ଦୋଳନ ଚେତାବନୀ ଆମେ ସରକାରଙ୍କୁ ଦେଉଛୁ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।